ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦମ୍ପତି ଗିରଫ। ସେମାନେ ହେଲେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ରଞ୍ଜିତ ପରିଡ଼ା ଓ ତାଙ୍କ ସ୍ତ୍ରୀ ସୌମ୍ୟା ଶେଫାଳି ପରିଡ଼ା। ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ରଞ୍ଜିତ ଓ ତାଙ୍କ ପତ୍ନୀ ମହିଳାଙ୍କୁ ଅନୈତିକ କାର୍ଯ୍ୟରେ ଲଗାଇବା ଅଭିଯୋଗରେ ଭୁବନେଶ୍ୱର ମହିଳା ଥାନାରେ ମାମଲା ରହିଥିଲା। ରଞ୍ଜିତ ନିଜକୁ ସାମ୍ବାଦିକ ପରିଚୟ ଦେଉଥିଲେ। ତେବେ ପୁରୀ ଗଣଦୁଷ୍କର୍ମ ମାମଲାରେ ସେମାନଙ୍କର କ'ଣ ଓ କିଭଳି ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ ଚାଲିଛି। ନାବାଳିକା ଗଣଦୁଷ୍କର୍ମ ଅଭିଯୋଗରେ ଏପର୍ଯ୍ୟନ୍ତ ପୁରୀ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଗତକାଲି ରାୟଗଡ଼ାରୁ ଚତୁର୍ଥ ଅଭିଯୁକ୍ତ ବୁଲୁ ବାରିକକୁ ବାନ୍ଧିଥିଲା ପୋଲିସ। ସେ ଜଣେ ସିଆର୍ପିଏଫ୍ର ଯବାନ ଥିବା ଜଣାପଡ଼ିଛି। ପୂର୍ବରୁ ଏ ମାମଲାରେ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ, ସହଯୋଗୀ ରାଜେଶ ସେଠୀ ଓ ରାମଚନ୍ଦ୍ର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଥାନାରେ ଜଣେ ନାବାଳିକାଙ୍କର ଗଣଦୁଷ୍କର୍ମର ଯେଉଁ ଅଭିଯୋଗ ହେଇଥିଲା ଏବଂ କେସ୍ ହେଇଥିଲା, ସେଥିରେ ଏପର୍ଯ୍ୟନ୍ତ ପୁରୀ ପୋଲିସ 3 ଜଣଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିଛି। ତାଙ୍କୁ ରିମାଣ୍ଡରେ ଅଣାଯିବାର ପ୍ରକ୍ରିୟା ଚାଲିଛି। ଆମେ ସ୍ପେଶାଲ ସ୍କ୍ୱାଡ଼ ଯେଉଁ ଟିମ୍ ବନେଇଥିଲୁ ଏବଂ ତଦନ୍ତରେ ମଧ୍ୟ ବିଭିନ୍ନ ଦିଗ ପ୍ରତି ଅନୁଧ୍ୟାନ କରୁଥିଲୁ। ଆଜି ଆଉ 3 ଜଣ ଅଭିଯୁକ୍ତଙ୍କୁ ସେଇ କେସ୍ରେ ଗିରଫ କରାଯାଉଅଛି। ସେମାନେ ହେଲେ ରଞ୍ଜିତ କୁମାର ପରିଡ଼ା, ତାଙ୍କର ୱାଇଫ୍ ସୌମ୍ୟ ଶେଫାଳି ପରିଡ଼ା ଏବଂ ଆଉ ଜଣେ ଯେଉଁ ଚତୁର୍ଥ ନେମ୍ଡ ଏଫଆଇଆର୍ ଥିଲେ ବୁଲୁ ବାରିକ। ଟୋଟାଲ ସମୁଦାୟ ଏଇ କେସ୍ରେ 6 ଜଣ ଅଭିଯୁକ୍ତ ଅଛନ୍ତି। ଆମେ ଯେମିତି ଆଗରୁ କହିଥିଲୁ, 20 ଦିନ ଭିତରେ ଆମେ ଚାର୍ଜସିଟ୍ ଦାଖଲ କରିବୁ ଏବଂ ପୀଡ଼ିତା ଯେଉଁ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦେବାରେ ଆମେ ଯାହା ବି ପ୍ରକ୍ରିୟା ନେବାର ଅଛି, ଯାହା ବି ପଦକ୍ଷେପ ନେବାର ଅଛି, ତା ଆମେ ନେବୁ। ତାଙ୍କର ଯେଉଁ କମ୍ପେନସେସନ୍ ଅଛି, ସେଥିରେ ମଧ୍ୟ ଆମର ଅଗ୍ରଗତି ହୋଇଛି। ଖୁବ୍ ଶୀଘ୍ର ସେଟା ବି ମଧ୍ୟ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଯେଉଁ ଅଛି, DLSA, ତାରେ ପୁଟଅପ୍ ମଧ୍ୟ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ଆମ ସହିତ ଯୋଡ଼ି ହୋଇଛି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯେଉଁ ଦମ୍ପତିଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ପ୍ରକୃତରେ এই ଗଣଦୁଷ୍କର୍ମ ମାମଲାରେ ସେମାନଙ୍କର କ'ଣ ଏବଂ କିଭଳି ସମ୍ପୃକ୍ତି ରହିଛି, ସେ ନେଇ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ସିଧାସଳଖ ଯଦି ଆମେ ପୁରୀ ଏସ୍ପି ଉମାଶଙ୍କର ଦାସଙ୍କ ପ୍ରେସମିଟ୍କୁ ଦେଖିବା, ସେ ତାଙ୍କର ଯେଉଁଭଳି ଭାବରେ ସେ ସୂଚନା ଦେଉଛନ୍ତି, ଗୋଟେ ଦମ୍ପତି ଯେଉଁଭଳି ଭାବରେ ରାଜେଶ ପରିଡ଼ା, ସୌମ୍ୟା ଶେଫାଳି ପରିଡ଼ା, ସେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତା ସହିତ ବୁଲୁ ବାରିକ ଆଉ ଜଣଙ୍କୁ ଗିରଫ କରାଯାଇଛି। ଦେଖନ୍ତୁ, ଯେଉଁ ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କୁ ଯେଉଁ ଗିରଫ କରାଯାଇଥିଲା, ଯେଉଁଭଳି ଭାବରେ ନିଜକୁ ବହିଷ୍କୃତ ପୋଲିସ ଅଧିକାରୀ ଯେଉଁ କନେଷ୍ଟବଳ, ତାଙ୍କୁ ତାର ଦୁଇ ସହଯୋଗୀ ଗିରଫ କରାଯାଇଥିଲା। ବର୍ତ୍ତମାନ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇ ପଚରାଉଚରା କରାଯାଉଛି। ଏଇ ଯେଉଁ ଆଉ 3ଟି ବ୍ୟକ୍ତି ହେଲେ, ଏଇ ଯେଉଁ ନିଜକୁ ଜଣେ ସାମ୍ବାଦିକର ପରିଚୟ ଦେଉଛନ୍ତି, ଗୋଟେ ଲୋକାଲ ୱେବ୍ ପୋର୍ଟାଲର ପ୍ରତିନିଧି ବୋଲି କହୁଛନ୍ତି, ସେ ଓ ତାଙ୍କ ପ୍ରତିନିଧି କେଉଁଭଳି ଭାବରେ ଇମୋରାଲ ଟ୍ରାଫିକିଂ କରୁଥିଲେ ଆଉ ନାବାଳିକାଙ୍କୁ ଫୁସଲେଇକି ଆଣିଥିଲେ। ଏ ନେଇକରି ଯେଉଁଭଳି ଭାବରେ ମହିଳା ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ନିଜେ ନାବାଳିକା ମାମଲାଟି ଦେଇଥିଲେ, ଏଫଆଇଆର୍ରେ ଥିଲେ। ଆଉ ଜଣେ ବ୍ୟକ୍ତି ହେଉଛନ୍ତି ବୁଲୁ ବାରିକ। ସେ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ସେ ସିଆର୍ପିଏଫ୍ର ଜଣେ କର୍ମଚାରୀ ବୋଲି ଜଣାପଡ଼ୁଛି, ଯବାନ ବୋଲି ଜଣାପଡ଼ୁଛି। ଯଦିଓ ତାଙ୍କର ପରିଚୟକୁ ନେଇକରି ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ସ୍ପଷ୍ଟ ନେଇକରି ଆହୁରି ମଧ୍ୟ ତଦନ୍ତ କରାଯାଉଛି। ତାଙ୍କର ରୋଲ୍ଟି ହେଲା ବୁଲୁ ବାରିକ ଯେଉଁଭଳି ଭାବରେ ପ୍ରଥମେ ଯେତେବେଳେ 3 ଜଣ ଗିରଫ ହେଲେ, ସେ ଫେରାର ହୋଇଯାଇଥିଲେ। ପ୍ରଥମେ କେସିଙ୍ଗା ଯାଇଥିଲେ, ତାପରେ ପୁଣି ରାୟଗଡ଼ା ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ। ତାପରେ ରାୟଗଡ଼ାରେ ଗୋଟେ ପାଖରେ ସେଇଠାରେ ସେମାନେ ଗୋଟେ ଭଡ଼ା ଘରେ ରାଡ଼ିଗୁଡ଼ା ଅଞ୍ଚଳରୁ ସେଠାରେ ସେ ରହିଥିଲେ। ଆଉ ପୋଲିସ ତାଙ୍କର ମୋବାଇଲ ଟ୍ରାକିଂ କରିକି ତାଙ୍କୁ ଏତିକି ଦିନ ଭିତରେ ତାଙ୍କୁ ଧରିଥିଲା। ସେଇ ମୋବାଇଲ ଟ୍ରାକିଂ କରି ସେ ନାଗାବଳୀ ନଦୀକୁ ଯାଉଥିଲେ, ନଦୀ ଟୋଟାଲ ପୋଲିସ ଟିମ୍ ତାଙ୍କୁ ଧରିଥିଲା। ଏସ୍ପି ଯେଉଁଭଳି ଭାବରେ ଉମାଶଙ୍କର ଦାସ ପ୍ରେସମିଟ୍ରେ କହୁଥିଲେ, 6ଟି ସ୍ୱତନ୍ତ୍ର ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା ଏଥିରେ ସମ୍ପୃକ୍ତ ଧରିବା ପାଇଁ, ଆଉ ନିଜେ ମନିଟରିଂ କରୁଥିଲେ ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ଆଶିଷ କୁମାର ସିଂ। ତ ତାଙ୍କ ସହିତ ଯେଉଁଭଳି ଭାବରେ ପ୍ରେସମିଟ୍ରେ କହୁଛନ୍ତି, ଆମେ ମଧ୍ୟ ଲଗାତାର ଭାବରେ ଏହି ଘଟଣା ଉପରେ ନଜର ରଖିଥିଲୁ। ଆମର ଶୈଳେନ୍ଦ୍ର ଆଚାର୍ଯ୍ୟ ଆଉ ଯେଉଁଭଳି ଭାବରେ ଆମର ପ୍ରଦ୍ୟୁମ୍ନ ସାଠୁଆ ବ୍ୟୁରୋ ହେଡ୍, ସେଇ ଦୁଇ ଜଣ ଯାକ ସେଇ ଘଟଣା ଥିଲେ। ସେଭଳି ଭାବରେ ଅମୂଲ୍ୟ ରତ୍ନ ସାହୁ ରାୟଗଡ଼ାରୁ ମଧ୍ୟ ଏ ନେଇକରି ଘଟଣା ଉପରେ ପୁରା ନଜର ରଖିଥିଲେ। ଏଲିନା, ଏଠାରେ ଆଉ ଗୋଟେ କଥା ମୁଁ ସୂଚନା ଦେବାକୁ ଚାହିଁବି। ଯେଉଁଭଳି ଭାବରେ ଦେଖନ୍ତୁ ତ ଏଥିରେ କେଉଁଭଳି ଭାବେ ରହିଛନ୍ତି, ଜଣେ ପୂର୍ବତନ ବହିଷ୍କୃତ କନଷ୍ଟେବଳ ରହିଛନ୍ତି, ତାଙ୍କ ସହଯୋଗୀ ରହିଛନ୍ତି। ଘଟଣାଟି ଘଟିଛି ଯେଉଁ କ୍ୱାର୍ଟରରେ, ପୋଲିସ କ୍ୱାର୍ଟରରେ ଘଟିଛି। ଠିକ୍ ସେଇଭଳି ଭାବରେ ଜଣେ ସିଆର୍ପିଏଫ୍ର ଯବାନ ରହିଛନ୍ତି, ଠିକ୍ ସେଇଭଳି ଭାବରେ ଗୋଟେ ସାମ୍ବାଦିକ ଜଣେ ରହିଛନ୍ତି, ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଉଛନ୍ତି ଓ ତାଙ୍କ ପତ୍ନୀ ରହୁଛନ୍ତି। ଏଇ ସାମ୍ବାଦିକ ପତ୍ନୀଙ୍କର ତାଙ୍କ ପତ୍ନୀଙ୍କର ରୋଲ୍ ଏହା ଥିଲା ଯେ ସେ ନାବାଳିକାକୁ ଅନୈତିକ କାର୍ଯ୍ୟରେ ଲିପ୍ତ କରିଥିବା, ଯେଉଁଭଳି ଭାବରେ ଇମୋରାଲ ଟ୍ରାଫିକିଂ ଆକ୍ଟ ରହିଛି, ତ ସେଇ ଧାରାରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ରୋଲ୍ ସେଇଆ ଥିଲା। ସେଇଭଳି ଭାବରେ ବୁଲୁ ବାରିକ, ସେ ମଧ୍ୟ ତାଙ୍କ ନାଁରେ ମଧ୍ୟ ରହିଛି। ତେଣୁ ଏ ଘଟଣାଟିକୁ ଯେଉଁଭଳି ଭାବରେ ଏସ୍ପି ନିଜେ ମଧ୍ୟ ସୂଚନା ଦେଉଛନ୍ତି, ସେମାନେ 20 ଦିନ ଭିତରେ ଚାର୍ଜସିଟ୍ କରିବେ ବୋଲି କୁହାଯାଉଛି। ବର୍ତ୍ତମାନ ଗୋଟେ ପ୍ରକାର ଏଥିରୁ ପରଦା ହଟି ସାରିଲାଣି, ଗିରଫଦାରୀ ସଂଖ୍ୟା 6ରେ ପହଞ୍ଚି ସାରିଲାଣି। ପ୍ରଥମେ ଯେଉଁମାନଙ୍କର ଗିରଫଦାରୀ କରିଥିଲା, ସେମାନଙ୍କୁ ରିମାଣ୍ଡରେ ଅଣାଇ ଅଧିକ ପଚରାଉଚରା କରାଯିବ। ଆଉ ନିର୍ଦ୍ଧାରିତ
ପ୍ରଥମେ ତିନି ଜଣଙ୍କୁ ଗିରଫ କରାଯାଇଥିଲା, ଜିତେନ୍ଦ୍ର ସେଠୀ, ରାଜେଶ ସେଠୀ ଏବଂ ରାମଚନ୍ଦ୍ର ପ୍ରଧାନ, ଏବଂ ତାପରେ ଏଇ ତିନି ଜଣଙ୍କୁ, ଦମ୍ପତିକୁ ଏବଂ ବୁଲୁ ବାରିକକୁ ଗିରଫ କରାଯାଇଛି। କହିପାରିବା ଯେ ଯେଉଁ ତିନି ଜଣଙ୍କୁ ପ୍ରଥମେ ଗିରଫ କରାଯାଇଥିଲା, ସେମାନଙ୍କଠୁ ହିଁ ଲିଙ୍କ ପାଇଥିଲା ପୋଲିସ, ସେମାନଙ୍କଠୁ ହିଁ ପଚରାଉଚରା କରିବା ପରେ ଏଇ ତିନି ଜଣଙ୍କର ସୁରାକ ମିଳିଥିଲା ଏବଂ ତାପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ହେମନ୍ତ?
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତାଙ୍କର ଏଫଆଇଆର୍ରେ 6 ଜଣଙ୍କ ନାଁ ଥିଲା, ପ୍ରଥମ ତିନି ଜଣ ଗିରଫ ହୋଇଯାଇଥିଲେ। ତାଙ୍କଠୁ ମଧ୍ୟ ଇଣ୍ଟରୋଗେସନ୍ ପରେ ତାଙ୍କଠୁ ତଥ୍ୟ ମିଳିଥିଲା। ତାପରେ ତାଙ୍କର ବୁଲୁ ବାରିକଙ୍କ ମୋବାଇଲ ଟ୍ରାକ୍ କରାଯାଇଥିଲା। ସେଇଭଳି ଭାବରେ ଏଇ ଯେଉଁ ସାମ୍ବାଦିକ, ତାଙ୍କ ପତ୍ନୀଙ୍କର ମଧ୍ୟ ଟ୍ରାକ୍ କରାଯାଇଥିଲା ଆଉ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ବର୍ତ୍ତମାନ ଘଟଣାଟି ହେଉଛି, ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମହିଳାଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆସୁଛି, ତାକୁ ଅତି ଗୁରୁତର ସହିତ ଓଡ଼ିଶା ପୋଲିସ ନେଇଛି। ତାକୁ ସେଭଳି ଭାବରେ ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି। ଠିକ୍ ସେଇଭଳି ଭାବରେ ମଧ୍ୟ କେନ୍ଦ୍ରରୁ ମଧ୍ୟ ଗୋଟେ ଆଡ଼ଭାଇଜରୀ ଆସିଛି, ମହିଳାଙ୍କ ଉପରେ ଯେଉଁ ସବୁ ଦଫା ଗୁଡ଼ିକ, ଯେଉଁ ମାମଲା ଗୁଡ଼ିକ ଅଛି, ଫାଷ୍ଟ ଟ୍ରାକ୍ କୋର୍ଟରେ କରାଯିବ। ଆପଣ ଉତ୍ତରପ୍ରଦେଶ କଥା କୁହନ୍ତୁ, ଆପଣ ଯଦି ଦେଖିବେ ହାଇଦ୍ରାବାଦ କଥା କୁହନ୍ତୁ, ଦେଶର ବିଭିନ୍ନ ଅଞ୍ଚଳରେ ଏହି ଘଟଣା ବଢ଼ି ବଢ଼ି ଚାଲିଛି। ଠିକ୍ ସେଇଭଳି ଭାବରେ ପୁରୀର ଏଇ ଯେଉଁ ଘଟଣାଟିକୁ ମଧ୍ୟ ପୁଲିସ ଅତ୍ୟନ୍ତ ଗୁରୁତର ସହିତ ନେଇଛନ୍ତି। ନିଜେ ଡିଆଇଜି ଆଶିଷ ସିଂ ଏହାକୁ ମନିଟରିଂ କରୁଥିଲେ, ସିଧାସଳଖ ଏସ୍ପି ମନିଟର କରୁଥିଲେ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଉ ପୀଡ଼ିତାଙ୍କୁ ମଧ୍ୟ ଯେଉଁଭଳି ଭାବରେ କ୍ଷତିପୂରଣ ଦିଆଯିବ, ଯେଉଁଭଳି ଭାବରେ ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ସେଲ୍ ଯାହା ରହିଛି, ସେଠୁ ମଧ୍ୟ କ୍ଷତିପୂରଣ କଥା ମଧ୍ୟ ଏସ୍ପି ଆଜି କହିଛନ୍ତି। ଅର୍ଥାତ୍ ଏହି ଘଟଣାଟିକୁ ଅତ୍ୟନ୍ତ ଗୁରୁତର ସହିତ ରାଜ୍ୟ ସରକାର ଓ ରାଜ୍ୟ ପୋଲିସ ନେଇଛନ୍ତି ଆଉ ଏହାକୁ ଠିକଣା ସମୟରେ
ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ମଧ୍ୟ ଅତ୍ୟନ୍ତ ଗୁରୁତର ସହ ଘଟଣାକୁ ନେଇଛନ୍ତି ଏବଂ ଏସ୍ପି ଯାହା ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ ଯେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ ହେବ ଏବଂ ଫାଷ୍ଟ ଟ୍ରାକ୍ ବେସିସ୍ରେ ଏଇ କେସ୍ର ମାମଲା ମଧ୍ୟ କରାଯିବ। ବଡ଼ କଥା ହେଉଛି ହେମନ୍ତ, ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଗଲାଣି, ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ସନ୍ଦେହ କରୁଛି କି?
ଦେଖନ୍ତୁ, ଏଫଆଇଆର୍ରେ ଯେଉଁ 6 ଜଣଙ୍କ ନାଁ ଥିଲା, ସେମାନେ ଗିରଫ ହେଲେଣି। ହୁଏତ ଅନ୍ୟ ଯେଉଁମାନେ ଯଦି ତାଙ୍କୁ କେହି ଆସିଷ୍ଟ କରିଥାଇ ପାରନ୍ତି ବା ତାଙ୍କୁ ସହାୟତା କରିପାରନ୍ତି, ଯଦି କିଛି ସେମିତି ସେମାନଙ୍କର ଭୂମିକା, ଯଦି ସେମିତି କିଛି ଅପରାଧିକ ଭୂମିକା ଥିବ, ଅପରାଧିକ ଷଡ଼ଯନ୍ତ୍ର, ସେମାନେ ମଧ୍ୟ ଗିରଫ ହେବେ। କିନ୍ତୁ ଯାହା ମୋତେ ଯାହା ମନେ ହେଉଛି ଏସ୍ପିଙ୍କର ପ୍ରେସ୍ ମିଟ୍ରୁ, ଏ ନେଇକି ମଧ୍ୟ ଆମେ ଆଶିଷ କୁମାର ସିଂ ଡିଆଇଜିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ତ ଏଥିରେ ଯାହା ଜଣାପଡ଼ୁଛି କି ମୋଟାମୋଟି ଭାବେ ମୁଖ୍ୟ ଅଭିଯୁକ୍ତ ଯେଉଁ 6 ଜଣ ଦୁଷ୍କର୍ମରେ ଥିଲେ, ଗଣଦୁଷ୍କର୍ମରେ ଥିଲେ, ସେମାନେ ଗିରଫ ହୋଇସାରିଲେଣି। ତ ବର୍ତ୍ତମାନ ପୋଲିସ ପାଖରେ ଚ୍ୟାଲେଞ୍ଜ ରହିଛି, ରିମାଣ୍ଡରେ ଆଣିବେ ଆଉ ତାଙ୍କୁ ଚାର୍ଜସିଟ୍ କରିବେ ଆଉ କୋର୍ଟରେ ତାକୁ ତଥ୍ୟଗୁଡ଼ିକ ଉପସ୍ଥାପନ କରିବେ, ଯାହାଫଳରେ କି ସେମାନଙ୍କୁ ସଜା ହୋଇପାରିବ। ତେଣୁ ନିଶ୍ଚିତ ଭାବରେ ଗୋଟେ କେସ୍ଟିକୁ ନିର୍ଦ୍ଧାରିତ ସମୟ ଭିତରେ ସେମାନେ ଗିରଫ କରିଛନ୍ତି, ଚାର୍ଜସିଟ୍ ମଧ୍ୟ, କାରଣ ଏଇ ଘଟଣାଟିକୁ ଅତ୍ୟନ୍ତ ଗୁରୁତର ସହ ଦିଆଯାଉଛି, ରେଡ୍ ଫ୍ଲାଗ୍ କ୍ୟାଟେଗୋରୀରେ ନିଆଯାଉଛି, ଯେଉଁଭଳି ଭାବରେ ମହିଳା ଓ ନାବାଳିକା ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି। ତେଣୁ ନିଶ୍ଚିତ ଭାବରେ ଏହାକୁ ଅତ୍ୟନ୍ତ ଗୁରୁତର ସହିତ ନିଆଯାଇଛି ଆଉ ଖୁବ୍ କମ୍ ଦିନ ଭିତରେ ଚାର୍ଜସିଟ୍ ସହିତ ସଜା ମଧ୍ୟ ହେବ। ଯେଉଁଭଳି ଭାବରେ ଆପଣ ଦେଖିଲେ ହାଇଦ୍ରାବାଦରେ ସିଧାସଳଖ ଫଇସଲା ଅନ୍ the spot, ସେଭଳି ଭାବେ ଏହାକୁ ଅତ୍ୟନ୍ତ ସ୍ପିଡ଼ି କରାଯାଉଛି, ଫାଷ୍ଟ ଟ୍ରାକ୍ କୋର୍ଟରେ କରାଯାଉଛି, ନିର୍ଦ୍ଧାରିତ ଖୁବ୍ କମ୍ ସମୟ ଭିତରେ ଚାର୍ଜସିଟ୍ କରାଯାଉଛି ଓ ଦୋଷୀଙ୍କୁ ମଧ୍ୟ ସଜା ମଧ୍ୟ ଖୁବ୍ ଶୀଘ୍ର ହେବ।